ସଡ଼କ ସୁରକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମର ରାସ୍ତା ଦୁର୍ଘଟଣାରେ ପ୍ରତିବର୍ଷ ଦେଶରେ ବା ରାଜ୍ୟରେ ଯେତେ ଲୋକ ମୃତ୍ୟୁବରଣ କରୁଛନ୍ତି, ସେଇଟା ବହୁତ ଅଧିକ। ତେଣୁ ସରକାର, ସୁପ୍ରିମକୋର୍ଟ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ରହିଛି ଯେ କେମିତି ଏ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ କମ୍ କରାଯାଇପାରିବ, ସଡ଼କ ଦୁର୍ଘଟଣା ଜନିତ ଯେଉଁ ଇଞ୍ଜୁରିକୁ କମ୍ କରାଯାଇପାରିବ ଆଉ ସଡ଼କ ସୁରକ୍ଷିତ ହେବ। ପ୍ରତିବର୍ଷ MORTH, ଯେଉଁ କେନ୍ଦ୍ରୀୟ ଯେଉଁ ଡିପାର୍ଟମେଣ୍ଟ ଅଛି, ଜାନୁଆରୀ ମାସର ଗୋଟେ ସପ୍ତାହକୁ ସଡ଼କ ସୁରକ୍ଷା ସପ୍ତାହ ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଥାନ୍ତି। ସେହି ପରିପ୍ରେକ୍ଷୀରେ ଜାନୁଆରୀ 11ରୁ 17 ସାରା ଦେଶରେ ସଡ଼କ ସୁରକ୍ଷା ସପ୍ତାହ ଭାବେ ପାଳନ କରାଯାଉଛି। ଆଜି ଆମେ ଏଇ traffic police station 1, commissionerate police Bhubaneswar ତରଫରୁ ଗୋଟେ ସଡ଼କ ସୁରକ୍ଷା ସଚେତନତା ରାଲି ଆରମ୍ଭ କଲୁ। ଗୋଟେ ଛୋଟିଆ ସଭା କରିଥିଲୁ, ଯେଉଁଥିରେ କି ଆମର NGO, ଆମର ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର, ଟ୍ରାଫିକ୍ର କର୍ମୀମାନେ ଥିଲେ। ଆମର ମୂଳ ଲକ୍ଷ୍ୟ ରହିବ ଯେ କେମିତି ଏଇ ଯେଉଁ ଦ୍ୱୈତନଗରୀରେ ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ଓ ବିଶେଷ କରି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ହ୍ରାସ କରିବା। ଏଥିପାଇଁ ଆମକୁ ନିଜକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ ଟେକ୍ନୋଲୋଜି ମାଧ୍ୟମରେ, ବେଟର୍ ଏନଫୋର୍ସମେଣ୍ଟ ମାଧ୍ୟମରେ, ବେଟର୍ ସେନ୍ସିଟାଇଜେସନ୍ ମାଧ୍ୟମରେ। ଏଥିପାଇଁ ଏ ପ୍ରଚେଷ୍ଟା ଜାରି ରହିବ। ଯଦିଓ ଏ ସପ୍ତାହକୁ ଆମେ ସଡ଼କ ସୁରକ୍ଷା ସପ୍ତାହ ହିସାବରେ ପାଳନ କରୁଛୁ, ସେଥିପାଇଁ ଏସବୁ ଜିନିଷ ହେଉଛି। ମୋର ନିର୍ଦ୍ଦେଶ ରହିଛି ଯେ ଏଇ ଯେଉଁ ଆକ୍ଟିଭିଟିସଟା ବର୍ଷ ତମାମ ଚାଲୁ, ଯେମିତି ସଡ଼କ ସୁରକ୍ଷା କ୍ଷେତ୍ରରେ ଆମେ ଆମର ସହରକୁ ଅତି ଉଚ୍ଚ ମାନର କରି ଗଢ଼ି ତୋଳିବା।
ସାର୍, ଯୋଉ MACT ରହିଛି, ମୋଟର ଆକ୍ସିଡେଣ୍ଟ କ୍ଲେମ୍ ଟ୍ରିବ୍ୟୁନାଲ, ତା ବିଷୟରେ?
ଦେଖନ୍ତୁ, MACT ଗୋଟେ ଜୁଡ଼ିସିଆଲ ବଡି। ରାସ୍ତା ଦୁର୍ଘଟଣାରେ ଯେତେବେଳେ କିଏ ଦୁର୍ଘଟଣାଗ୍ରସ୍ତ ହୁଅନ୍ତି ବା ମୃତ୍ୟୁବରଣ କରନ୍ତି, ରୋଡ଼ ଆକ୍ସିଡେଣ୍ଟ କ୍ଲେମ୍ସ ସେମାନେ କରିପାରନ୍ତି, ଯେଉଁଟା ଆମେ କହୁ ମୋଟର ଆକ୍ସିଡେଣ୍ଟ କ୍ଲେମ୍ସ ଟ୍ରାଇବ୍ୟୁନାଲ। ଯେଉଁ ଲୋକ ଏଇଭଳିଆ ଇଞ୍ଜୋର୍ଡ଼ ହୁଅନ୍ତି, ତାଙ୍କୁ ସେଇ ଇଞ୍ଜୁରି ଏଗେନଷ୍ଟରେ ବା ସେ ମୃତ୍ୟୁବରଣ କରିଥିବା ଏଗେନଷ୍ଟରେ ଗୋଟେ ଇନ୍ସୁରାନ୍ସ ରାଶି ମିଳିପାରିଥାଏ, ଯେଉଁଟା MACT ବା ମୋଟର ଆକ୍ସିଡେଣ୍ଟ କ୍ଲେମ୍ସ ଟ୍ରାଇବ୍ୟୁନାଲ ମାଧ୍ୟମରେ ମିଳିଥାଏ।
ଟ୍ରାଫିକ୍ର ସେଫ୍ଟି ଆୱାରନେସ୍ ୱିକ୍ରେ ତ ମୁଁ ଆଗରୁ ବି ବହୁତ ଥର ଜଡ଼ିତ ଅଛି ସାର୍ମାନଙ୍କ ସହିତ। ଆଉ ଏବେ ମୁଁ ଆଜ୍ ଏ ଭଲେଣ୍ଟିୟର ହିସାବରେ କହିବାକୁ ଚାହିଁବି କି ବହୁତ ହି ଉଚ୍ଚ କୋଟିର କାମ ଗୁଡ଼ାକ ହେଉଛି, ସାର୍ ମାନେ କରୁଛନ୍ତି, ଟ୍ରାଫିକ୍ର ମେମ୍ବର୍ସ ମାନେ, ଟିମ୍ ମାନେ, ଯାହା ବି ସବୁ ୱିଙ୍ଗସ୍ ମାନେ ଅଛନ୍ତି, ବହୁତ ଜଣ କରୁଛନ୍ତି। ମୁଁ ଗୋଟେ ରିକ୍ୱେଷ୍ଟ କରିବି ଖାଲି, ମୋର ମେନଲି ଫୋକସ୍ ଅଛି ଆମ୍ବୁଲାନ୍ସ ମାନଙ୍କ ଉପରେ, ଯେଉଁମାନଙ୍କ ପାଇଁ ଗୋଟେ ଲେଫ୍ଟ ସାଇଡ଼୍ ଜାଗା ଛଡ଼ା ହେଇଛି ଆମ ଟ୍ରାଫିକ୍ ପୋଷ୍ଟ ହେରିକାରେ। ଆଉ ମୁଁ ସବୁ ଲୋକମାନଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସେ ଲେଫ୍ଟ ସାଇଡ଼୍ ଜାଗାଟା ଟିକେ ଛାଡ଼ି ଦିଅନ୍ତୁ ସେମାନଙ୍କ ପାଇଁ। ଆଉ ଟ୍ରାଫିକ୍ରେ ଆପଣ ଯେଉଁଠି ବି ଆମ୍ବୁଲାନ୍ସ ଦେଖୁଛନ୍ତି, ତାଙ୍କୁ ଆଗ ପ୍ଲିଜ୍ ମାନେ ତାଙ୍କୁ ରାସ୍ତା ଛାଡ଼ନ୍ତୁ। ସେମାନେ ଲୋକମାନଙ୍କ ହିତରେ ଅଛନ୍ତି, ଲୋକମାନଙ୍କୁ ନେଇକି ଯାଉଛନ୍ତି। ଆଉ ସେମାନେ ଆପଣମାନଙ୍କ କାମରେ ବି କେବେ କେବେ ଆସିପାରିବେ। ଆପଣଙ୍କର କେହି ଗୋଟେ ନିଜର ଲୋକ ସେଠି ଅଛନ୍ତି, ତା ଭିତରେ ଥିବେ, ତ ଏମର୍ଜେନ୍ସି କେସ୍ରେ ସେମାନେ ସଦାବେଳେ ଥାଆନ୍ତି। ତାଙ୍କ ପାଇଁ ପ୍ଲିଜ୍ ଜାଗାଟା ଛାଡ଼ନ୍ତୁ।